ZEE5 app download करें और देखें पूरे एपिसोड बिल्कुल फ्री।
ସେ ବିଷ୍ଣୁ ନିଜକୁ ଭାବୁଛନ୍ତି କ'ଣ? ରାଜା ମହାରାଜା ନା ଭଗବାନ? ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ ଆମ ଯଜ୍ଞଟା ପୁରା ହେଇପାରିଲାନି। ବିଷ୍ଣୁ, ତମକୁ ଏ ଗୁଣ୍ଡାଗର୍ଦି କରି କ'ଣ ମିଳୁଛି? ତମେ ଜାଣିଛ, ତମର ଏ ଗୁଣ୍ଡାଗିରି ପାଇଁ ଆଜି ମନ୍ଦିରରେ ଯଜ୍ଞ ବନ୍ଦ ହେଇଗଲା, ଯୋଉଟା ଆମେ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର ଉଦ୍ଦେଶ୍ୟରେ କରୁଥିଲୁ। ତମେ କାହିଁକି କାହା ଜୀବନ ପଛରେ ପଡ଼ିଛ? କାହିଁକି କାହାକୁ ମାରିବାକୁ ଚାହୁଁଛ? ତମର ଏସବୁ କାମ ପାଇଁ ଏବେ ଆମକୁ ଅସୁବିଧା ହଉଛି। ସେଇଥିପାଇଁ ତମକୁ ମୁଁ ଏବେଠୁ କହିଦଉଛି, ଯଦି ତମ ପାଇଁ ଆମର କିଛି ବି ଅସୁବିଧା ହୁଏ, ମୁଁ ଆଉ ଚୁପ୍ ହେଇ ରହିବିନି। କିଛି କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେବି, ଯୋଉଟା ତମେ କେବେ ବି ଆଶା କରିନଥିବ।
ପ୍ରିୟା, ଏସବୁ ତୁ କ'ଣ କହିଯାଉଛୁ ପ୍ରିୟା? ବିଷ୍ଣୁ କାହାକୁ ମାରିଛନ୍ତି?
ଜଣେ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମନ୍ଦିର ଭିତରକୁ ଲୁଚିବାକୁ ଆସିଥିଲେ। ସିଏ ବି ପୁଣି କାହା ଭୟରେ ଜାଣିଛୁ? ବିଷ୍ଣୁଙ୍କ ଭୟରେ। ତାଙ୍କ କହିବା ଅନୁସାରେ ବିଷ୍ଣୁ ତାଙ୍କୁ ମାରିବାକୁ ଚାହୁଁଥିଲେ।
ସେ ଲୋକ ମିଛ କହିଛି, କାହିଁକି ନା ବିଷ୍ଣୁ ଆଉ ମୁଁ ସକାଳୁ ଏଯାଏ ଏଇଠି ହିଁ ଅଛୁ।
ହଁ ପ୍ରିୟା, ନେତ୍ରା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏଇଟା ହିଁ ସତ।
ତାହେଲେ ସେ ଲୋକ?
କଥା କ'ଣ ପ୍ରିୟା, କାଲି ତୁ ସେ ଟି ଷ୍ଟଲକୁ ଯାଇଥିଲୁ, ଆଉ ଆଜି ପୁଣି ଏଠି ପହଞ୍ଚିଗଲୁ। ଆଚ୍ଛା, ବିଷ୍ଣୁକୁ ଦେଖା କରିବା ପାଇଁ ତୋର ଏସବୁ ଗୋଟେ ନୂଆ ପ୍ଲାନ୍ ନୁହେଁ ତ?
ନେତ୍ରା, ତୁ କ'ଣ କହୁଛୁ ଭାବି ଚିନ୍ତିକି କହ। ତତେ ଥରେ ନୁହଁ, ମୁଁ ବାରମ୍ବାର କହିଛି, ତୁ ଏସବୁ ଯାହା ବି କହୁଛୁ ଭୁଲ କହୁଛୁ, ଆଉ ଯୋଉଟା ଭାବୁଛୁ ସେଇଟା ପୁରାପୁରି ଭୁଲ।
ତାହେଲେ ଏସବୁ କ'ଣ ପ୍ରିୟା? କାଲି ତୁ ମୋତେ କହିଲୁ କିଛି କଥା କ୍ଲିୟର କରିବା ପାଇଁ ମୁଁ ବିଷ୍ଣୁଙ୍କ ପାଖକୁ ଯାଇଥିଲି। ଆଜି ଦିନ ସାରା ବିଷ୍ଣୁ ମୋ ପାଖରେ ଏଇଠି ଅଛନ୍ତି, ଆଉ ତୁ କହୁଛୁ କ'ଣ ନା ବିଷ୍ଣୁ କୋଉ ଲୋକକୁ ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ସେଇ କଥା ପଚାରିବା ପାଇଁ ତୁ ଏଇଠିକି ଆସିଛୁ। ଏସବୁ ବାହାନା ନୁହେଁ ତ ଆଉ କ'ଣ ପ୍ରିୟା?
ମତେ ଲାଗୁଛି ଏ ସବୁ କିଛି ତାହେଲେ କିଏ ଜଣେ ଜାଣିଶୁଣି କରୁଛି, ହୁଏତ ଥଟ୍ଟାରେ, ନହେଲେ ଆମମାନଙ୍କୁ ଅସୁବିଧାରେ ପକେଇବା ପାଇଁ। ଏନିୱେଜ୍, ଯଦି ମୁଁ ଏଠିକି ଏବେ ଆସି ତମମାନଙ୍କୁ ଡିଷ୍ଟର୍ବ କଲି, ସେଥିପାଇଁ ସରି, ରିଏଲି ଭେରି ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।